ଆପଣ ସମସ୍ତେ ୱାର୍ଲଡ ରେକର୍ଡ଼ ବିଷୟରେ ନିଶ୍ଚୟ ଶୁଣିଥିବେ। ଏହି ରେକର୍ଡ଼ କରିଥିବା ମଣିଷମାନେ ସାଧାରଣ ମଣିଷଠାରୁ ବହୁତ ଅଲଗା ହେଇଥାନ୍ତି। କିନ୍ତୁ ୱାର୍ଲଡ ରେକର୍ଡ଼ ହିଷ୍ଟ୍ରିରେ ଏମିତି କିଛି ରେକର୍ଡ଼ ହେଇଯାଇଛି, ଯାହାକୁ କେହି ବି ଭାଙ୍ଗିପାରି ନାହାନ୍ତି। ଏହି ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଯାହାଫଳରେ ଆପଣ ଏମିତି କିଛି ଲୋକମାନଙ୍କ ବିଷୟରେ ଜାଣିପାରିବେ, ଯେଉଁମାନଙ୍କ ୱାର୍ଲଡ ରେକର୍ଡ଼ କେହି ଭବିଷ୍ୟତରେ ମଧ୍ୟ ଭାଙ୍ଗି ପାରିବେ ନାହିଁ। ତ ଭବିଷ୍ୟତରେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ଡାହାଣରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ନମ୍ବର 5, ଟମ୍ ସେଇଟାସ୍। ଟମ୍ ସେଇଟାସ୍ ଜଣେ ଫ୍ରି ଡାଇଭର ଅଟନ୍ତି। ଟମ୍ଙ୍କ ଜନ୍ମ 1977ରେ ଜର୍ମାନୀରେ ହେଇଥିଲା। ଟମ୍ଙ୍କ ପାଖରେ ଏକ ଏମିତି ୱାର୍ଲଡ ରେକର୍ଡ଼ ଅଛି, ଯାହାକୁ ଭାଙ୍ଗିବା ବିଷୟରେ କେହି ସ୍ୱପ୍ନରେ ମଧ୍ୟ ଭାବିପାରିବେ ନାହିଁ। ଟମ୍ ବିନା ଅକ୍ସିଜେନରେ ପାଣି ଭିତରକୁ ଯାଇପାରିବେ। ସେ 2000 ମସିହାରେ ଡାଇଭିଂ ଆରମ୍ଭ କରିଥିଲେ। ଏହାପରେ ସେ ଗୋଟିଏ ପରେ ଗୋଟିଏ ରେକର୍ଡ଼ ବନେଇବାରେ ଲାଗିଲେ। ଡିସେମ୍ବର 2008ରେ ବାର୍ସିଲୋନା, ସ୍ପେନରେ 17 ମିନିଟ୍ 28 ସେକେଣ୍ଡ ପର୍ଯ୍ୟନ୍ତ ବିନା ଅକ୍ସିଜେନରେ ପାଣି ଭିତରେ ରହି ସେ ୱାର୍ଲଡ ରେକର୍ଡ଼ ବନେଇଦେଲେ। କିନ୍ତୁ ସେ ଏତିକିରେ ହାର ମାନିବା ଲୋକ ନଥିଲେ। ମେ 2012ରେ ଚାଇନାରେ ପାଣି ଭିତରେ 22 ମିନିଟ୍ 22 ସେକେଣ୍ଡ ରହି ସେ ଏକ ଏମିତି ୱାର୍ଲଡ ରେକର୍ଡ଼ ବନେଇଦେଲେ, ଯାହାକୁ ଭାଙ୍ଗିବା ବହୁତ ମୁସ୍କିଲ ଅଟେ। ନମ୍ବର 4, ଜନ୍ ଏଭାନ୍ସ। ଜନ୍ ଏଭାନ୍ସ ଇଂଲଣ୍ଡରୁ ଅଟନ୍ତି। ଜନ୍ଙ୍କ ପାଖରେ ଗୋଟିଏ କିମ୍ବା ଦୁଇଟି ନୁହେଁ, ବରଂ 33ଟି ୱାର୍ଲଡ ରେକର୍ଡ଼ ରହିଛି। ଜନ୍ ଏଭାନ୍ସ ଜଣେ ବାଲାନ୍ସ ମାଷ୍ଟର ଅଟନ୍ତି। ଏକ ଏମିତି ବାଲାନ୍ସ ମାଷ୍ଟର, ଯିଏ ବହୁତ ଭାରୀରୁ ଭାରୀ ଜିନିଷକୁ ନିଜ ମୁଣ୍ଡରେ ରଖି ବାଲାନ୍ସ କରିପାରେ। ଜନ୍ 2013ରେ ଇସ୍ରାଏଲରେ 250ଟି ବିୟର ଗ୍ଲାସକୁ ନିଜ ମୁଣ୍ଡ ଉପରେ ରଖି ବାଲାନ୍ସ କରି ରଖିପାରିଲେ ଏବଂ ବ୍ରିଟେନ୍ ଗଟ୍ ଟ୍ୟାଲେଣ୍ଟ ଶୋରେ ଏକ ମିନି କୁପର କାର୍କୁ କେବଳ ନିଜ ମୁଣ୍ଡରେ ଉଠାଇ ବାଲାନ୍ସ କରି ରଖିପାରିଥିଲେ। ଏହି ଶୋର ଜଜେସ୍ ଏବଂ ଦର୍ଶକ ଏହା ଦେଖି ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ଜନ୍ ଗୋଟିଏ ଇଣ୍ଟରଭ୍ୟୁରେ କହିଥିଲେ ଯେ ସେ କେବେ ବି ଜିମ୍ ଯାଇନାହାନ୍ତି ଏବଂ ତାଙ୍କର ବର୍ତ୍ତମାନ ବୟସ 70 ବର୍ଷ ଅଟେ। ନମ୍ବର 3, ଡୋନାଲ୍ଡ କ୍ୟାମ୍ପେଲ। ଡୋନାଲ୍ଡ କ୍ୟାମ୍ପେଲଙ୍କ ନାମରେ ମୋଟ ଆଠଟି ରେକର୍ଡ଼ ରହିଛି। କ୍ୟାମ୍ପେଲଙ୍କ ଜନ୍ମ 1921 ମସିହାରେ ଇଂଲଣ୍ଡରେ ହେଇଥିଲା। କ୍ୟାମ୍ପେଲ ନିଜ ପିତାଙ୍କର ପୁରୁଣା ବୋଟ୍ରୁ ରେକର୍ଡ଼ ବନେଇବା ଆରମ୍ଭ କରିଥିଲେ। 1951ରେ ସେ ଇଂଲଣ୍ଡର ଲାଙ୍କାସାୟାରରେ ନିଜ ପାଇଁ ଏକ ଅତ୍ୟାଧୁନିକ ବୋଟ୍ ତିଆରି କଲେ। ଏହି ବୋଟ୍ର ସ୍ପିଡ଼ 445 କିଲୋମିଟର ପର୍ ଆୱାର ଥିଲା। ଏହି ବୋଟ୍ ମାଧ୍ୟମରେ ସେ 1955ରୁ 1964 ମଧ୍ୟରେ ସାତଟି ୱାର୍ଲଡ ରେକର୍ଡ଼ ବନେଇଦେଲେ। ସାତଟି ୱାର୍ଲଡ ରେକର୍ଡ଼ ପାଣିରେ ବନେଇ ସାରିଲା ପରେ ସେ ଭୂମି ଉପରେ ୱାର୍ଲଡ ରେକର୍ଡ଼ ବନେଇବା ପାଇଁ ଚାହିଁଲେ। ଏହା ପାଇଁ ସେ 648 କିଲୋମିଟର ପର୍ ଆୱାର ସ୍ପିଡ଼ରେ କାର୍ ଚଲାଇ ନୂଆ ୱାର୍ଲଡ ରେକର୍ଡ଼ ସ୍ଥାପନ କଲେ। 1967ରେ ସେ ନିଜର ଏକ ରେକର୍ଡ଼କୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଥିଲେ। ଏହି ସମୟରେ ତାଙ୍କ ବୋଟ୍ର ସ୍ପିଡ଼ ଥିଲା 482 କିଲୋମିଟର ପର୍ ଆୱାର। ଏହି ସମୟରେ ତାଙ୍କ ବୋଟ୍ ଖରାପ ହୋଇଗଲା, ଯାହାଫଳରେ ନିୟନ୍ତ୍ରଣ ହରାଇ ସେ ବୋଟ୍କୁ ଆଣି କୂଳରେ ବାଡ଼େଇ ଦେଲେ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଗଲା। ଆଜି ପର୍ଯ୍ୟନ୍ତ ଏହି ରେକର୍ଡ଼ କେହି ଭାଙ୍ଗି ପାରିନାହାନ୍ତି। ନମ୍ବର 2, ରେଭ୍ କେଭିନ୍ ଫାଷ୍ଟ। କେଭିନ୍ ଫାଷ୍ଟ 1963ରେ ସେଣ୍ଟ କ୍ୟାଥରେନ୍ସରେ ଜନ୍ମଗ୍ରହଣ କରିଥିଲେ। କେଭିନ୍ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ନିଜ ଜୀବନକାଳ ମଧ୍ୟରେ 51ଟି ୱାର୍ଲଡ ରେକର୍ଡ଼ ବନେଇଛନ୍ତି। କେଭିନ୍ ଯେତେବେଳେ 12 ବର୍ଷର ଥିଲେ ତ ସେ ବଡି ବିଲ୍ଡିଂ ଆରମ୍ଭ କରିଦେଇଥିଲେ। 1998 ମସିହାରେ ସେ 16 ଟନ୍ର ଏକ ଟ୍ରକ୍କୁ 100 ଫୁଟ ପର୍ଯ୍ୟନ୍ତ ଟାଣି ନିଜର ପ୍ରଥମ ୱାର୍ଲଡ ରେକର୍ଡ଼ ବନେଇଥିଲେ। ଏହାପରେ 2008ରେ 63 ଟନ୍ର ଟ୍ରକ୍କୁ 100 ଫୁଟ ପର୍ଯ୍ୟନ୍ତ ଟାଣି ନୂଆ ରେକର୍ଡ଼ ବନେଇଥିଲେ। କିନ୍ତୁ କେଭିନ୍ ଏତିକିରେ ହାର ମାନିବା ଲୋକ ନଥିଲେ। ଏଥିପାଇଁ କେଭିନ୍କୁ କିଛି ଲୋକ ପାଗଳ ମଧ୍ୟ କହିଥାନ୍ତି। ସେ 188 ଟନ୍ ଓଜନର CC 177 globe master ନାମକ ଏକ ଏରୋପ୍ଲେନ୍କୁ 28 ଫୁଟ ପର୍ଯ୍ୟନ୍ତ ଟାଣି ଏକ ଏମିତି ରେକର୍ଡ଼ ବନେଇଦେଲେ, ଯାହାକୁ ଭାଙ୍ଗିବା ସମ୍ପୂର୍ଣ୍ଣ ଅସମ୍ଭବ ଅଟେ। ନମ୍ବର 1, ଏଭେଲ ନିଭେଲ। ଏଭେଲ ନିଭେଲ ଏକ ଏମିତି ଜଣେ ଷ୍ଟଣ୍ଟ ପରଫର୍ମର, ଯିଏ ନିଜ ଜୀବନରେ ସବୁଠାରୁ ଅଧିକ ଦୁର୍ଘଟଣା ସହିଛନ୍ତି। 17 ଅକ୍ଟୋବର 1988ରେ ସେ ଆମେରିକାର ମୋଣ୍ଟାନାରେ ଜନ୍ମଗ୍ରହଣ କରିଥିଲେ। ଯେତେବେଳେ ସେ ଛୋଟ ହେଇଥିଲେ, ତାଙ୍କର ପିତାମାତାଙ୍କର ଡାଇଭର୍ସ ହେଇଯାଇଥିଲା।
ଯେତେବେଳେ ସେ 8 ବର୍ଷର ହେଇଥିଲେ, ତ ତାଙ୍କୁ ବାଇକ୍ ଷ୍ଟଣ୍ଟ ଦେଖିବା ଭଲ ଲାଗୁଥିଲା ଏବଂ ଏହି ସମୟରେ ସେ ବାଇକ୍ ଷ୍ଟଣ୍ଟରେ ନିଜର କ୍ୟାରିୟର ବନାଇବା ପାଇଁ ଚାହିଁଲେ। ସେ 75ରୁ ଅଧିକ ଲଙ୍ଗ୍ ଡିଷ୍ଟାନ୍ସ ମୋଟରସାଇକେଲ ଷ୍ଟଣ୍ଟ କରିଥିଲେ, ଯାହାଫଳରେ ତାଙ୍କ ନାମରେ ଅନେକ ୱାର୍ଲଡ ରେକର୍ଡ଼ ଦର୍ଜ ହୋଇପାରିଛି। ଦୁର୍ଭାଗ୍ୟବଶତଃ 1967 ମସିହାରେ ଏକ ଭୟଙ୍କର ଆକ୍ସିଡେଣ୍ଟ ଯୋଗୁଁ ତାଙ୍କୁ 29 ଦିନ କୋମାରେ ରହିବାକୁ ପଡ଼ିଲା। କିନ୍ତୁ ସେ ଯେତେବେଳେ କୋମାରୁ ଫେରିଲେ, ତ ସେ ପୁଣି ଷ୍ଟଣ୍ଟ କରିବା ଆରମ୍ଭ କରିଦେଲେ। ଏହାପରେ ମଧ୍ୟ ସେ ଅନେକ ଆକ୍ସିଡେଣ୍ଟର ଶିକାର ହୋଇଛନ୍ତି, କିନ୍ତୁ ନିଜ ମୃତ୍ୟୁ ପର୍ଯ୍ୟନ୍ତ ନିଭେଲ କେବେ ବି ହାର ମାନିନଥିଲେ। ତ ଫ୍ରେଣ୍ଡସ୍, ଏ ଥିଲେ ଏମିତି 5 ଜଣ ଲୋକ ଯେଉଁମାନେ ଅଜବ ଧରଣର ୱାର୍ଲଡ ରେକର୍ଡ଼ ବନେଇଛନ୍ତି। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହି 5 ଜଣଙ୍କ ମଧ୍ୟରୁ ଆପଣଙ୍କୁ କିଏ ସବୁଠାରୁ ପସନ୍ଦ ଆସିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।